ପପୁ ଭାଇ, କେମିତି ଲାଗୁଛି ଆପଣଙ୍କୁ ଆଜି?
ମୁଁ ଓଡ଼ିଆ ସିନେମା ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲକୁ ଯେତେବେଳେ ଯାଉଛି, ସବୁବେଳେ ଭଲ ଲାଗେ ଏବଂ ଗୋଟେ କଳାକାରମାନଙ୍କର କୁମ୍ଭ ମେଳା, ପାଖାପାଖି 80 ଜଣ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆମେ ସେଠିକି ଯାଉଛେ ଏବଂ ଓଡ଼ିଆ ସୋସାଇଟି ଯେଉଁ ସିଙ୍ଗାପୁରରେ ଅଛନ୍ତି, ମୋର ଏଠି ସିଙ୍ଗାପୁର ଆଗରୁ ମୁଁ ଯାଇଛି, ମୁଁ ଦେଖିଛି ଯେ ସେମାନେ ଆମଠାରୁ ଅଧିକା ଓଡ଼ିଆ, ଯେଉଁମାନେ ଓଡ଼ିଶାରୁ ବାହାରେ ରହୁଛନ୍ତି। ଆଉ ସେଠି ଗୋଟେ ପରିବାର ବୋଧ ଲାଗେ, ନିଜ ନିଜ ଭିତରେ ଗୋଟେ ଫ୍ୟାମିଲିଆର ରିଲେସନ୍, ଅରୁଆ ଅନ୍ନ ଡାଲମା ମିଳେ ସେଠି, ବଢ଼ିଆ ଜାଗା ବୁଲାବୁଲି।
ଆପଣଙ୍କର କମେଡି ଟିକେ ତ ଅଲଗା ପ୍ରକାର। ଆପଣଙ୍କ ହେୟାର ଷ୍ଟାଇଲକୁ ନେଇ କିଛି କମେଡି କରିବେ ନା ନାଇଁ? ପୁରା ଚର୍ଚ୍ଚାରେ ଥାଏ ନା ଆପଣଙ୍କ ହେୟାର ସବୁବେଳେ।
ଦେଖିବା, ସେତେବେଳେ ମାହୋଲ ଦେଖିକି ଯାହା ଜଣା ପଡ଼ିବ। ମୁଁ ତ କେବେ ବି ପ୍ରସ୍ତୁତ ନଥାଏ ଆଗରୁ କ'ଣ କହିବି। ଘଟଣା ସବୁ କଥାକୁ ନେଇକି କମେଡି କରିହବ। ଯଦି ମୋ ବାଳ ଉପରେ କଥା ଆସିଲା, ବାଳ ଉପରେ ଯିବା।
କଣ ଉପରେ ଆପଣ କିଛି କଣ୍ଟେଣ୍ଟ ଭାବିଥିବେ ନା?
କିଛି ଭାବିନି।
ସେଠି ଯାହା ଅଟୋମେଟିକ ବାହାରିବ। ଆପଣଙ୍କର ତ ସବୁବେଳେ ଅଟୋମେଟିକ କଥା କହୁ କହୁ କମେଡି ଆସେ ଆପଣଙ୍କର। ଆଉ କେମିତି ଅଛନ୍ତି ଆପଣ ସେଠି ଫେରିକି? ଆମେ ଚାହୁଁଛୁ ଆପଣ ଭଲରେ ଭଲରେ ଫେରନ୍ତୁ ଆଉ କେମିତି ଆହୁରି ଓଡ଼ିଶାରେ ଆହୁରି ଭଲ ଭଲ କମେଡି ହେଇପାରିବ, ସେଥିପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ନିଶ୍ଚିତ।